ଯାଜପୁର ଧର୍ମଶାଳା ଓଡିଶା ଡ୍ରାଇଭର ମହାସଂଘ। ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଗତକାଲି ଯାଜପୁର ଜିଲ୍ଲାରେ ଧର୍ମଶାଳା ଅଣ୍ଟିଆ ପଞ୍ଚାୟତଠାରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ଡ୍ରାଇଭର ଭାଇମାନଙ୍କ ପ୍ରତି ସରକାରଙ୍କର ଅସହିଷ୍ଣୁତା ଭାବକୁ ସେମାନେ ବିଚାର କରିବା ସହିତ ଡ୍ରାଇଭର ଭାଇମାନଙ୍କ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସହଯୋଗ ପାଇଁ ବିଚାର ବିମର୍ଶ କରାଯାଇଥିଲା। ଯଥା ଡ୍ରାଇଭର ଭାଇମାନଙ୍କ ପାଇଁ ପ୍ରତି 50ରୁ 100 କିଲୋମିଟର ଭିତରେ ଏକ ବିଶ୍ରାମଗାର, ଡ୍ରାଇଭର ଭାଇମାନଙ୍କ ପାଇଁ କିଛି ଅସୁବିଧା ହେଲେ ମାଗଣାରେ ଚିକିତ୍ସା କରିବା, 60 ବର୍ଷରୁ ଅଧିକ ହେଲେ କିଛି ପେନସନ ବ୍ୟବସ୍ଥା ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ସମୟରେ ସମ୍ପୂର୍ଣ୍ଣ ସଟଡାଉନ ଥିଲା, ସେହି ସମୟରେ ଡ୍ରାଇଭର ଭାଇମାନେ ନିଜ ଜୀବନକୁ ପାଣି ଛଡ଼ାଇ ସମସ୍ତ ଜନସାଧାରଣଙ୍କ ପାଇଁ ଖାଦ୍ୟ, ଶସ୍ୟ, ଔଷଧ ନେବା ଆଣିବା କରିବା ପରେ ବି ସରକାର ସେମାନଙ୍କୁ କୋଭିଡ ଯୋଦ୍ଧା ଭାବେ ପରିଗଣିତ ନ କରିବା ଏହା ଏକ ବିଡ଼ମ୍ବନାର ବିଷୟ ବୋଲି ଆଲୋଚନା ହୋଇଥିଲା। ଏହି ଆଲୋଚନାର ସଭାରେ ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତା, ବ୍ଲକ ସଭାପତି କାର୍ତ୍ତିକ ଗେଡ଼ି, ବ୍ଲକ ଉପସଭାପତି ଅନିଲ କୁମାର ନାୟକ, ବ୍ଲକ ସମ୍ପାଦକ ଅମୂଲ୍ୟ କୁମାର ମଲ୍ଲିକ, ବ୍ଲକ ଉପସମ୍ପାଦକ ଇସମାଇଲ ଖାନ, ପଞ୍ଚାୟତ ସହଯୋଗୀ ଆକାଶ ଜେନା, କୈଳାସ ଚନ୍ଦ୍ର ସ୍ୱାଇଁ, ମେଘନାଦ ସ୍ୱାଇଁ ଏବଂ ଅଶୋକ ବାରିକ ପ୍ରମୁଖ ଯୋଗଦେଇ ସବୁ ସମସ୍ୟାରେ କେମିତି ସମାଧାନ ବାହାରିବ ସେ ବିଷୟରେ ଆଲୋଚନା କରିଥିଲେ।
ଆଜ୍ଞା, ମୋ ନାଁ ମେଘନାଦ ଜେନା। ଆଉ ଥରେ କହି ରଖୁଛି, ମୋ ନାଁ ମେଘନାଦ ଜେନା, ମୁଁ ଜଣେ ଡ୍ରାଇଭର। ମୋର ଏତିକି ସରକାରକୁ ନିବେଦନ, ସରକାର ସବୁ ସାହାଯ୍ୟ କରୁଛନ୍ତି ସମସ୍ତଙ୍କୁ, ରାସ୍ତାଘାଟ ଯାହା ଥିଲା ଲାଇନ୍ ଫାଇନ୍ ସବୁ ଦେଉଛନ୍ତି। ହେଲେ ଆମ ଡ୍ରାଇଭରଙ୍କୁ ଆମର ଏତିକି ରିକ୍ୱେଷ୍ଟ, ଆପଣ ସରକାର ନବୀନ ବାବୁକୁ ମୁଁ ରିକ୍ୱେଷ୍ଟ କରି କହୁଛି, 25 ବର୍ଷ ଶାସନ କରିଛନ୍ତି କିନ୍ତୁ ଡ୍ରାଇଭରମାନଙ୍କୁ କିଛି କରିନାହାନ୍ତି। ଯଦି ପ୍ରକୃତ ଆପଣ ମୁଖ୍ୟମନ୍ତ୍ରୀ 25 ବର୍ଷ ହେଇଛନ୍ତି, ଏ ଡ୍ରାଇଭରମାନଙ୍କୁ ପେନ୍ସନ୍ ଲାଗୁ କରିବେ। ମୁଁ ଆଉ କିଛି କହିପାରୁନି। ମୋର ଯେଉଁ ସଭାପତି ବାବୁ କହିଲେ, ମୁଁ ତାଙ୍କ ପାଇଁ ସହମତ। ଏତିକି କହି ମୋ ବକ୍ତବ୍ୟ।
ମୋ ନାଁ କୈଳାସ ଚନ୍ଦ୍ର ସ୍ୱାଇଁ। ଆମ ଅଣ୍ଟିଆ କମାୟଡ଼ ହେଉଛି ଗ୍ରାମ ପଞ୍ଚାୟତର ମୁଁ ଜଣେ ହେଉଛି ସଭ୍ୟ ହିସାବରେ ଆମର ହେଉଛି ଯେଉଁ ଅଲ୍ ଓଡ଼ିଶା ଆସୋସିଏସନ୍ ହେଉଛି ଡ୍ରାଇଭର ଆସୋସିଏସନ୍ ମହାସଂଘର ମୁଁ ଜଣେ ହେଉଛି ମେମ୍ବର। ଦୀର୍ଘ ଦିନ ମୁଁ ଗାଡ଼ି ଚଲେଇକରି ହେଉଛି ମୋତେ 60 62 ବର୍ଷ ହେଇଗଲେ। ଆମର ହେଉଛି ଦାବି ସରକାରଙ୍କ କତିରେ ଯେ 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ କିଛି ହେଉଛି ପେନ୍ସନ୍ ଯୋଜନା ଭିତରେ ହେଉଛି ରଖାଯାଉ, କିନ୍ତୁ ଅନ୍ୟାନ୍ୟ ଯେତେ ସୁବିଧା ଫ୍ୟାସିଲିଟି ମିଳୁଛି ଅନ୍ୟ ଲୋକଙ୍କୁ, ସେମିତି ଆମ ଡ୍ରାଇଭର ଭାଇମାନଙ୍କୁ ହେଉଛି ସୁବିଧା ସରକାର ଦିଅନ୍ତୁ। ତାପରେ ହେଉଛି ଆଉ କିଛି ଯୋଜନା ବି ଅଛି ସରକାରଙ୍କ କତିରେ, ଆମେ ହେଉଛି ଉପଲବ୍ଧି କରିବାକୁ ଚାହୁଁଛୁ, ସରକାରଙ୍କୁ ଜଣେଇବୁ, ଆମେ ରିକ୍ୱେଷ୍ଟ କରିବୁ, କିନ୍ତୁ ସରକାର ସେଟାକୁ ମାନିନେଲେ ଆମେ ଉପକୃତ ହେବୁ।
ଏତେ ଦିନ ବିତିଗଲା ପରେ ବି ଆଜି ମହାସଂଘ ଯେଉଁ ଉଦ୍ଘାଟନ କରାଗଲା, ଆପଣଙ୍କର ଭାବୁଛନ୍ତି କି ମହାସଂଘ ଦ୍ୱାରା ଆପଣ ସରକାରଙ୍କର ସହାୟତା ସହାନୁଭୂତି ପାଇବେ?
ନିଶ୍ଚିତ ପାଇବୁ। ଯେହେତୁ ହେଉଛି ସଂଘ ହେଉଛି ଆମେ ହେଉଛି କରିଛୁ, ଆସି ଆମ କତିରେ ପହଞ୍ଚିଛନ୍ତି ଯେ ଆମର ହେଉଛି ଦୁଃଖ ସୁଖରେ ସେମାନେ ହେଉଛି ଭାଗିଦାର ହେଉଛନ୍ତି, ଆମେ ବି ତାଙ୍କୁ ସହଯୋଗ କରିବୁ। ନିଶ୍ଚିତ ଭାବରେ ହେଉଛି ଆମ ଆଶା ଅଛି ଯେ ହେଉଛି ଆମ ଭାଇମାନେ ସରକାର ହେଉଛି ନ ମାନିଲେ ଆମେ ହେଉଛି ରାଜରାସ୍ତାକୁ ଓହ୍ଲେଇବୁ, ଷ୍ଟେରିଂ ଛାଡ଼ିବୁ, ଆମେ ହେଉଛି ଆନ୍ଦୋଳନ କରିବାକୁ ଆମେ ହେଉଛି ପ୍ରସ୍ତୁତ ଅଛୁ।
ସରକାର ନ ମାନିଲେ ଆମେ ଷ୍ଟେରିଂ ଆନ୍ଦୋଳନ କରିବୁ। ଦାବି ରହୁଛି ଡ୍ରାଇଭରମାନଙ୍କୁ ନିଜ ଇନ୍ସୁରାନ୍ସ ପଲିସିରେ ଭାଗ ଦିଆଯାଉ, ତାଙ୍କୁ ଯେଉଁ ମେଡ଼ିକାଲ ଫେସିଲିଟିରେ ଭାଗ ଦିଆଯାଉ, ପ୍ରତ୍ୟେକ ରାସ୍ତାରେ ମାନେ ମିନିମମ୍ 100 ବା 50 କିଲୋମିଟର ଭିତରେ ଗୋଟେ ଆଶ୍ରୟସ୍ଥଳୀ ଦିଆଯାଉ। କାରଣ ଡ୍ରାଇଭରମାନେ ଆଉ ଅନିଦ୍ରା ହେବେ ନାହିଁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ସରକାରଙ୍କ ପାଖରୁ ଆମେ ଏତିକି ଦାବି ରଖିବୁ, ଆମକୁ କରୋନା ଯୋଦ୍ଧା ମାନ୍ୟତା ଦିଆଯାଉ ଆଉ ପେନସନ୍ ଯୋଜନାରେ ଭାଗ ନିଆଯାଉ।
ଯାଜପୁର ଜିଲ୍ଲାରୁ ଶ୍ରୀବତ୍ସ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।